ବୈଷ୍ଣବ ଚରଣ ପ୍ରଧାନ ମହୋଦୟ।
ଆଜ୍ଞା।
ପ୍ରଧାନ ମହୋଦୟ କହିଲେ, ନିୟତିର ନିୟମ ଲଙ୍ଘନ କେବା କ୍ଷମ ନାହିଁ ଏ ବିଶ୍ୱରେ ନଇବ।
ରହିବ।
ଏ ବିଶ୍ୱରେ କାହାରି ଏମିତି ସାମର୍ଥ୍ୟ ନାହିଁ ନିୟତିକି ନିଜ ଇଚ୍ଛାରେ ନବ ବା ନେଲା ବାଲା ସୃଷ୍ଟିରେ କେହି ଜନ୍ମ ହେଇନି।
ଆଜ୍ଞା। ହେଇନି।
ଏଡ଼ା ବଳୁଆ ନିୟତି ଭାଙ୍ଗି ରାଜଭବନ କରିଦିଏ ଶ୍ମଶାନ, ଶ୍ମଶାନେ ରାଜ ଦରବାର।
ରାଜ ଦରବାର।
ରାଜଭବନକୁ ଭାଙ୍ଗି ଶ୍ମଶାନ କରିଦବ ସିଏ, ଆଉ ଶ୍ମଶାନରେ ରାଜ ଦରବାର ଛିଡ଼ା କରେଇବ ସେଇ।
ସିଏ।
ବିଷକୁ ପିଉଷ କରୁଛି ସେଇ, ପିଉଷକୁ ବିଷ କରୁଛି ମଧ୍ୟ ସେଇ।
ସେଇ। ସେଇ।
ତାହେଲେ ସବୁ କାରଣ କର୍ତ୍ତା ଜଣେ, ସେ ହଉଛି ନିୟତି।
ଆଜ୍ଞା। ହଁ। ଆଜ୍ଞା।
କିନ୍ତୁ ଆମେ କହୁ କର୍ମ ହଉଛି ସବୁଠୁ ବଡ।
ଆଜ୍ଞା।
କାହିଁକି ନା ଆପଣ ଦେଖୁନାହାନ୍ତି କାଳକେତୁ ଇନ୍ଦୁମତୀ ଆପଣ ମାନଙ୍କର ନାରୀ କବି ଅପର୍ଣ୍ଣା କହିଲେ, ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ତା କରିବ, କିଏ ତା କିଏ ଜ୍ୟୋତିଷ ପ୍ରଗତି ରୋଧିବାକୁ ବଳ।
କାହିଁକି? କଣ?
ସିଏ କହିଲେ ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ତା କରିବ ଅନ୍ୟ।
ଆନ।
ମାଲୋ ଯାହା ଲେଖା ହେଇଛି କର୍ମରେ ତାକୁ ଅନ୍ୟଥା କଲା ବାଲା ସୃଷ୍ଟିରେ କେହି ନାହିଁ।
ନାଇଁ।
ଯାହା ଘଟିବା କଥା ଘଟିବ, ଆପଣ ଚାହିଁଲେ ମଧ୍ୟ ସତ ଚେଷ୍ଟା କଲେ ବି ପରିବର୍ତ୍ତନ କରିପାରିବେନି।
ନାଇଁ।
କାହିଁକି ନା ପ୍ରାରବ୍ଧର କର୍ମ ଫଳକୁ ନେଇ ବର୍ତ୍ତମାନ ମଣିଷ ଭାଗ୍ୟକୁ ଭୋଗ କରେ।
କାହିଁକି? ଆଜ୍ଞା।
ତାହେଲେ ଏଠି କର୍ମକୁ ଅଗ୍ରାଧିକାର ଦେଇ ଇଏ ଯେତେବେଳେ କହିଲେ କର୍ମ ହଉଛି ସବୁଠୁ ବଡ, କର୍ମଠୁ ଆଉ ବଡ କେହି ନାହିଁ। ଇଏ ସିନା କହିଲେ କର୍ମ ବଡ, କିନ୍ତୁ ମେହେର ଏଥିରେ ଏକମତ ହେଲେନି। ଆପଣମାନଙ୍କର ବହିଟି ହେଉଛି ପ୍ରଣୟ ବଲ୍ଲରୀ।
ଆଜ୍ଞା।
ରଙ୍ଗାଦେବ ଗଙ୍ଗାଧର ମେହେର କହିଦେଲେ, କହିଲେ ଭାବେ ଭାଗ୍ୟ ଯଦି ନାହିଁ ଭୋଗିବାକୁ ସ୍ପର୍ଶ ମଣି ରୂପ ନିଧି, ଇଏ ଭାବେ ଭାଗ୍ୟ ଯଦି ନାହିଁ ଭୋଗିବାକୁ ସ୍ପର୍ଶ ମଣି ରୂପ, ଇଏ ଘୁରାଇ ମାରିବା ପାଇଁ ଆଜୀବନ ଜୁଟାଇଲାଣି ବିଧି।
ହଁ।
ଶକୁନ୍ତଳା ମା ଯେତେବେଳେ ଦେଖିଛନ୍ତି ମହାରାଜ ଦୁଷ୍ମନ୍ତଙ୍କୁ, ଏଠି ଅନୁତପ୍ତ ହୃଦୟ ସେ ଚିନ୍ତା କରୁଛନ୍ତି, ବିଧାତା ଭାଗ୍ୟରେ ଯଦି ଭୋଗିବାକୁ ନାହିଁ ଏ ସ୍ପର୍ଶମଣି ରୂପନିଧି କାହିଁକି ଆଖି ଆଗରେ ମତେ ଆଣି ଜୁଟେଇଲୁ? ଏଠି ଭାଗ୍ୟକୁ ନିନ୍ଦା କରୁଛନ୍ତି ଶକୁନ୍ତଳା।
ଆଜ୍ଞା।
କିନ୍ତୁ ଅପର୍ଣ୍ଣା କହିଲେ କର୍ମ ହଉଛି ବଡ, ମେହେର କହିଲେ ନାଇଁ ନାଇଁ ଭାଗ୍ୟ ବଡ।
ବଡ଼। ବଡ଼।
ତାହେଲେ କର୍ମ ଯାହା କଣ ଭାଗ୍ୟ ଆଜ୍ଞା ସେଇଆ? ନାଇଁ, କର୍ମ ଅଲଗା ଭାଗ୍ୟ ଅଲଗା।
ଆଉ। ହଁ। ଆଜ୍ଞା।
କର୍ମ ଯାହା କରିବା ଆମେ ତାହା ହଉଛି କର୍ମ, କିନ୍ତୁ ଭାଗ୍ୟ ଯାହା ଭୁଞ୍ଜିବା ତାହା ଭାଗ୍ୟ।
କର୍ମ। କର୍ମ। କୋଉଟା? ଭାଗ୍ୟ।
ତାହେଲେ ଆଗେ କର୍ମ ନା ଆଗେ ଭାଗ୍ୟ? ଆଗେ କର୍ମ କଲେ ତାପରେ ଭାଗ୍ୟ।
ଆଜ୍ଞା।
ଯଦି କର୍ମ କରିଛି ଭାଗ୍ୟରେ ଭୁଞ୍ଜିବା।
ହଁ। ଆଜ୍ଞା।
ଜମି ଚାଷ କଲେ କି ଫସଲ କଲେ କି ଯାହା କଲେ ଆଗେ କରିବା ତାପରେ ଭୁଞ୍ଜିବା।
ହଁ। ଆଜ୍ଞା। ହଁ। ଆଜ୍ଞା।
ତାହେଲେ କର୍ମ ଆଗ, ଭାଗ୍ୟ ତାପରେ। ତାହେଲେ ଏଠି କର୍ମ ବଡ ନା ଭାଗ୍ୟ ବଡ? ତାହେଲେ ଏ ଦିଟା ହାତରେ ଥିଲେ ମଧ୍ୟ ମଣିଷ କର୍ମ କଲା, ଧାନ ଚାଷ କଲା, ଅମଳ କଲା, ଧାନ ସିଝେଇଲା, ଚାଉଳ କଲା, ଭାତ ରୋଷେଇ କଲା, ଖାଇବାକୁ ଯିବା, ଏତେ ଯାଏଁ ହେଲା କର୍ମ।
ଆଜ୍ଞା। ହଁ। ହଁ। ଏ। ହଁ। ହଁ। ଆଜ୍ଞା।
କିନ୍ତୁ ଖାଇବାଟା ହଉଛି ଭାଗ୍ୟ।
ଭାଗ୍ୟ।
ଇଏ ଭୁଞ୍ଜିବାକୁ ବାହାରିଲା ବେଳେ ଫୋନ ଆସିବ, ହ୍ୟାଲୋ ତମ ଶ୍ୱଶୁର ବୁଢା ପଡିଥିଲେ ମରିଗଲେ। କିରେ କର୍ମ ତ ଠିକ ଥିଲା, ଭାଗ୍ୟରେ ଭୁଞ୍ଜିବାକୁ ଗଲା ବେଳେ ଭାତ ଖାଇଲାନି, ଶ୍ୱଶୁର ମରିଗଲା ଯେ କାନ୍ଦି ବୋବେଇ ଦୌଡ଼ିବ।
ମରିଗଲେ ଆଉ। ହଁ। ଆଜ୍ଞା। ଆଜ୍ଞା।
ତାହେଲେ ଏଠି ଉଡାଇ ଦେଲା କିଏ ସେ? ନା ଏଠି କର୍ମ ବଳୁଆ ନୁହଁ ନା ଭାଗ୍ୟ ବଳୁଆ ନୁହଁ, ତା ଉପରେ ଆଉ ଜଣେ ଅଛି ଆପଣ ମାନଙ୍କର ରାଧାନାଥ।
ଆଉ ସେ କିଏ? ଆଜ୍ଞା।
ବୋଲେ କାର ସାଧ୍ୟ ବଳ ଅଛି ଏ ଜଗତେ, ନିୟତିକୁ ନେବ ନିଜ ଇଚ୍ଛା ମତେ, ଏହି ଦରବାରେ ଋଣ ଯେତେ କର, ଆଉ ପକାଏ ତହିରୁ ବର୍ଷକ ଭିତର, ଆଉ ଅନ୍ୟ ଦରବାରେ ହେବେ ଶୀତଲ, ତୁମେ ଚାହିଁଥିବା ନୁହେଁ ଅସମ୍ଭବ। ରାଧାନାଥ କହିଲେ ନାଇଁ, କର୍ମ ଏଠି ବଳ ନୁହଁ ନା ଭାଗ୍ୟ ବଳ ନୁହଁ, ନିୟତି ଏଡ଼େ ବଳୁଆ, କାହାର ସାଧ୍ୟ ବଳ ଅଛି କହୁନ? ନିୟତି କି ନିଜ ଇଚ୍ଛାରେ ନେଲା ବାଲା ଏ ସୃଷ୍ଟିରେ କେହି ନାହାନ୍ତି।
ଆଜ୍ଞା।
କହିଲେ ଏ ଦରବାରରେ ଆମେ ଯେତିକି ଲୋକ ଆଜି ପାଲା ଦେଖୁଛେ, ଆର ବର୍ଷ ଏଇ ଦିନକୁ ଆମେ ଥିବା ବୋଲି ମାନେ କିଛି ଅଛି?
ହଁ। ନାଇଁ।
ଆଉ ଗୋଟେ ଦରବାର ତିଆରି ହେଇଛି, ସେ ଦରବାରରେ ଏ ଦରବାରରେ କିଛି ଲୋକ ଯାଇ ସେ ଦରବାରରେ ଛିଡ଼ା ହେବେନି।
ଆଜ୍ଞା। ଛିଡ଼ା ହେବେନି।
କିଏ କହିବ କାହା କର୍ମରେ କଣ ଅଛି?
ଆମେ କହିପାରିବାନି।
ନା।
କାହିଁକି ନା ନିଶ୍ୱାସକୁ ବିଶ୍ୱାସ ନାହିଁ।
କାହିଁକି? ନାହିଁ।
ଗତାନି ଗତପାଦାନି ଆଗତ ପଦ ନ ଦୃଶ୍ୟତେ।
ଆଜ୍ଞା।
ପାଦ ପଡ଼ି ପାଦ ଉଠିଲା ବେଳକୁ ଜୀବନ ଥିବ ନଥିବ କହିହବନି।
ହଁ, କହିହବନି।
ତେଣୁ ତାକୁ ଏଡ଼େ ଅହଙ୍କାର ନେଇ ମଣିଷ ଯଦି ଚିନ୍ତା କରିବ ମୁଁ ଏଡ଼େ ବଡ଼, ସେଇଟା ଭ୍ରମ।
ଆଜ୍ଞା।
କାହିଁକି ନା ନିୟତି ଏଡ଼େ ବଳୁଆ, ସେ ଯାହା ଇଚ୍ଛା ତାହା କରିପାରିବ।
କାହିଁକି? ଆଜ୍ଞା।
ଏ ଭାରତ ବର୍ଷରେ ଏମିତି କେତେ ମହାମହିମ ଅଛନ୍ତି ଯୋଉମାନେ ନିୟତି ନିର୍ଦ୍ଦେଶରେ କବଳିତ ହେଇ ଏ ସଂସାର ଭିତରେ ନିଷ୍ପେଷିତ ହେଇଯାଇଛନ୍ତି।
ଆଜ୍ଞା।
ଆପଣ କାହିଁକି ଏ କଥା କହୁଛି ନା ଯୁଗାନୁସାରେ ଆପଣ ଯଦି ଦେଖିବେ, ବୋଲେ ପୁଣ୍ୟ ଶ୍ଲୋକ ନଳ ରାଜା, ପୁଣ୍ୟ ଶ୍ଲୋକ ବୈଦେହୀ, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ।
ହଁ।
ଚାରି ପୁଣ୍ୟ ଶ୍ଲୋକ। ସତ୍ୟ ଯୁଗରେ ମହାରାଜ ନଳ, ଠାକୁରଙ୍କର ପାଞ୍ଚଟା ଅବତାର, କେହି ଅବତାର ପୁଣ୍ୟ ଶ୍ଲୋକ ହେଇନି।
ଆଜ୍ଞା।
ଜଣେ ମଣିଷ ହଉଛି ପୁଣ୍ୟ ଶ୍ଲୋକ। ନିଷଧ କଟକର ସମ୍ରାଟ ରାଜା ନଳ।
ନଳ।
ତ୍ରେତା ଯୁଗରେ କରୁଣାନିଧି କରୁଣାର ବରୁଣାଳୟ କୋଶଲେନ୍ଦ୍ର ସରକାର ମର୍ଯ୍ୟାଦାମନ୍ତ ପୁରୁଷ ଭଗବାନ ରାମ ଜନ୍ମ ହେଲେ ମଧ୍ୟ ରାମ ହେଇନାହାନ୍ତି ପୁଣ୍ୟ ଶ୍ଲୋକ। ପୁଣ୍ୟ ଶ୍ଲୋକ ହେଉଛନ୍ତି ମା ଜନକ ନନ୍ଦିନୀ ସୀତା।
ସୀତା।
ଅବତାରୀ ପୁରୁଷ ଭଗବାନ କୃଷ୍ଣ ଆବିର୍ଭାବ ହେଲେ ମଧ୍ୟ ଦ୍ୱାପର ଯୁଗରେ କେତେ ଚାଂସ କଳାମ ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ।
ଆଜ୍ଞା। ସ୍ୱୟଂ।
ପୂର୍ଣ୍ଣ ବ୍ରହ୍ମ ଭଗବାନ ବାସୁଦେବ ଜନ୍ମ ଗ୍ରହଣ କଲେ ମଧ୍ୟ ବାସୁଦେବ ହେଇନାହାନ୍ତି ଦ୍ୱାପର ଯୁଗରେ ପୁଣ୍ୟ ଶ୍ଲୋକ।
ନା।
ପୁଣ୍ୟ ଶ୍ଲୋକ ହେଲେ କିଏ ସେ? ଆପଣମାନଙ୍କର ଧର୍ମରାଜ ଯୁଧିଷ୍ଠିର।
ଆଜ୍ଞା।
ଆଉ କଳି ଯୁଗରେ ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ ବାସୁଦେବ।
ଜନାର୍ଦ୍ଦନ।
କାହିଁକି ଏମାନେ ପୁଣ୍ୟ ଶ୍ଲୋକ ହେଲେ ତିନି ଯୁଗରେ? ଠାକୁରଙ୍କର ତ ଏତେ ଅବତାର, ଇଏ ପୁଣ୍ୟ ଶ୍ଲୋକ ହେଲେନି କାହିଁକି?
ଆଜ୍ଞା। କାହିଁକି?
ଏମାନେ ପୁଣ୍ୟ ଶ୍ଲୋକ ହବା ପଛରେ କାରଣ କଣ?
କଣ?
ଆପଣ ଦେଖନ୍ତୁ, ଆପଣ ମାନଙ୍କର ଗୋପବନ୍ଧୁ କହିଲେ, ବୋଲେ ବିପଦ ଠାକୁର କଷଟି ପାଷାଣ କଷଟି ଏଠି ପରଖିବା ପାଇଁ ନର ଦେହ ଟାଣ ନର ଦେହ। ଆମେ ସୁନା ଗହଣା କିଣିବା ପାଇଁ ବଣିଆ ପାଖକୁ ଯିବା।
ଆଜ୍ଞା।
ବାବା ମୁଁ ଗହଣା ନେବି, 10 ଗ୍ରାମର ଚେନ୍ଟେ ଦେଲୁ, ଜୋଇକି ବନ୍ଦେଇବି। ଆପଣଙ୍କ ପାଖରେ ଦେଖନ୍ତୁ ଏଠି କରିବା କଣ ବଣିଆ? ଆପଣ ଯଦି କହିବେ ଭଲ ସୁନା ନା ଖରାପ ସୁନା, ଟିକେ କଷିଦେଲୁ ବାପା। ସେ କରିବ କଣ ନା ଆପଣଙ୍କ ପାଖରେ ଗୋଟାଏ ପଥର ରଖିଥବ, ଯାହା ନାଁ ହଉଛି କଷଟି ପଥର।
ହଁ। ଆଜ୍ଞା।
ଏ କଷଟି ପଥରରେ ଗୋଟାଏ ଗାର ପକେଇ ଦେଇ ଏସିଡି ପାଣିରେ ଟିକେ ଧୋଇଦବ, ଆପଣଙ୍କୁ ଦେଖେଇଦବ, ମାଉସୀ 22 କ୍ୟାରେଟ ସୁନା।
ଆଜ୍ଞା। ହଁ। ଆଜ୍ଞା। ହଁ। ଦେଖ।
ଆପଣ ଖୁସି ହେଇଗଲେ, କିଣି ଆଣିଲେ।
ଆଜ୍ଞା।
କିନ୍ତୁ କବି କହିଲେ ଏ ଜୀବନ କାଳ ଭିତରେ ଏମିତି ଜଣେ ବଣିଆ ଅଛି, ସେ ଅଛି ବ୍ରହ୍ମାଣ୍ଡନାଥ।
ଆଜ୍ଞା।
ଆଉ ଏମିତି ଗୋଟେ କଷଟି ପଥର ରଖିଛି, ସେ ଭଲ ସୁନାକୁ ବାର ବାର କଷେ।
ହଁ।
ବଣିଆ ଯେମିତି ଭଲ ସୁନାକୁ ବାର ବାର ନିଆଁରେ ପୋଡ଼ିବ ତା ତେଜ ବାହାରିବା ପାଇଁ, ଖରାପ ସୁନାକୁ ସେ ପୋଡ଼ିବନି।
ଆଜ୍ଞା। ଆଜ୍ଞା। ନାଇଁ।
ପୋଡ଼ିବ କଣ ଫୁରୁସି ଯିବ ବୋଲି ସେ ପୋଡ଼ିବନି।
ଆଜ୍ଞା, ପଡ଼ିବ। ହଁ।
ଭଲ ସୁନାକୁ ଯେମିତି ବେଶୀ ପୋଡ଼ାଯାଏ, ଏ ସମାଜ ଭିତରେ ଆପଣ ଦେଖିବେ ସଂସାରରେ ଯିଏ ଆଜ୍ଞା ଭଲ ଲୋକ ସେ ବେଶୀ ଦୁଃଖ ପାଇବ।
ଆଜ୍ଞା।
ଆଉ ପ୍ରଭୁ ବେଶୀ ଦଣ୍ଡ ଦେବାର କାରଣ, ଯେତେ ଦଣ୍ଡ ଦେଲା ପରେ ଇଏ ବାଟ ଛାଡୁଛି ନା ବାଟରେ ରହୁଛି।
କଣ? ହଁ। ରହୁଛି।
ତେଣୁ ଭଲ ସୁନାକୁ ଭଲରେ ପୋଡ଼ିଲା ଭଳି ଭଲ ମଣିଷକୁ ବାର ବାର ପ୍ରଭୁ ବିପଦ ଦିଏ। ତେଣୁ ଏଠି କବି କହିଦେଲେ ଉତ୍କଳମଣି ଗୋପବନ୍ଧୁ, କହିଲେ ବିପଦ ରୂପକ କଷଟି ପାଷାଣରେ ଭଲ ମଣିଷକୁ ପ୍ରଭୁ ବାର ବାର ବିପଦ ଦେଇ କଷେ। କେହି କଷଟି ପଥରରେ ସୁନା କଷିଲା ଭଳି ଇଏ କଷୁଛି, ଯେତେ ଦୁଃଖ ଦଉନା କାହିଁକି। 15 ବର୍ଷ କାଳ ଜଙ୍ଗଲରେ ବୁଲିଲେ, ଋତୁପର୍ଣ୍ଣ ରାଜାଙ୍କ ଘରେ ଅଶ୍ୱକୁ ସେବା କରି ଘୋଡ଼ାକୁ ଘାସ କାଟିଦେଲେ।
ଆଜ୍ଞା। ଦେଲେ।
ଦିନେ କାଳେ କହିଛି ପ୍ରଭୁ ତୁ ଠିକ ନୁହଁ, ମୁଁ ଠିକ ନାଇଁ। କିନ୍ତୁ ଆମେ ସର୍ବସାଧାରଣ ମଣିଷ ଟିକିଏ ଯଦି ଦଣ୍ଡ ଦୁଃଖ ଆସେ, କଣ ହେଇଛି ରେ ଭାଇ?
ପ୍ରଭୁଙ୍କୁ ଦୋଷ ଦେଇ।
ନା ପ୍ରଭୁ ମତେ ଦଣ୍ଡ ଦେଇଛି।
ଆଜ୍ଞା।
ଯଦି ଭଲ କୋଠା କରିଛି, ମୁଁ ବେଶୀ ପଇସା ପାଇଛି, କଣ ହେଇଛି? ନା ଶ୍ରମ କରିଥିଲି। ଆଉ କିରେ ଶ୍ରମ ପାଇଲା ବେଳେ ଶ୍ରମ ତୁ କଲୁ, ଆଉ ଅଭାବ ପଡ଼ିଲା ବେଳେ କଣ ପ୍ରଭୁ କଲା?
ଆଉ ହଁ। ଦଣ୍ଡ ଦେଲେ। ହଁ।
ଦଣ୍ଡ ଦିଏନି ପ୍ରଭୁ ନାଇଁ।
ନାଇଁ।
ଦୁଃଖସ୍ୟ ସୁଖସ୍ୟ ନ କୋପି ଦାତା। ନାରଦ ଭକ୍ତି ସୂତ୍ରରେ ଭଗବାନ ବାସୁଦେବ କହିଲେ ନାରଦ ମୁଁ କାହାକୁ ଦୁଃଖ ଦିଏନି ନା ମୁଁ କାହାକୁ ସୁଖ ଦିଏନି।
ସୁଖ ଦିଏନି।
ପ୍ରାଣୀ ତାର ସେ ଦୁଃଖକୁ ବରଣ କରେ, ତାର ସେ ସୁଖକୁ ବରଣ କରେ। କାହିଁକି ନା ତା କର୍ମ, ଯୋଉଠି କର୍ମ ଭୁଲ ହେଇଯିବ ସେତେବେଳେ ଆପଣ ସବୁ ଭୁଲ ହେଇଯିବେ।
କାହିଁକି?
ଯଦି କର୍ମ ଠିକ ଅଛି ତ ଜୀବନରେ ସବୁ ଠିକ ଅଛି।
ଆଜ୍ଞା। ଆଜ୍ଞା।
କହିବାର ଉଦ୍ଦେଶ୍ୟ, ସେଦିନ ଯେତେ ଦୁଃଖ ଆସିଲେ ମଧ୍ୟ ଦିନେ କାଳେ ରାଜା ନଳ ପ୍ରଭୁକୁ ଦୋଷ ଦେଇନାହାନ୍ତି, ଦୋଷ ହଉଛି ମୋର।
କଣ? ନା, ଦୋଷ ଦେଇନାହାନ୍ତି। ହଁ।
ମା ଜାନକୀ 14 ବର୍ଷ ଜଙ୍ଗଲରେ ବୁଲିଲେ, ତାର ଦୁଃଖର ଅନ୍ତ ଘଟିଲାନି। ଅନ୍ତସତ୍ତ୍ୱ ଅବସ୍ଥାରେ ଭଗବାନ ବାସୁଦେବ ଭଗବାନ ରାମ ତାଙ୍କୁ ବେଦ ବିସର୍ଜନ କଲେ।
ଆଜ୍ଞା।
କେତେ ଦୁଃଖ ପରେ ମଧ୍ୟ ମା ଜାନକୀ କଣ କହିଛନ୍ତି? ପ୍ରଭୁର ଦୋଷ, ଭଗବାନ ରାମଙ୍କର ଦୋଷ ନୁହଁ, ଦୋଷ ହଉଛି ମୋର, ମୁଁ ଠିକରେ ସେବା କରିପାରିଲିନି, ତେଣୁ।
ନା ନା। ମୋର।
ତେଣୁ ସେବାରୁ ଅବ୍ୟାହତ ହେଲି। ସେଥିରେ ପ୍ରଭୁର କ'ଣ ଦୋଷ ଅଛି? ଗଙ୍ଗା କୂଳେ ଥାଇ ମୁଁ ପାଣି ପିଇ ପାରିଲିନି, ସେଥିରେ ଗଙ୍ଗାର ଦୋଷ ନୁହଁ, ମୁଁ ପିଇ ପାରିଲିନି, ସେଇଟା ହଉଛି ମୋ ଦୋଷ। ନିଜକୁ ଦୋଷୀ ସଜେଇଲେ। 13 ବର୍ଷ ବନରେ ବୁଲିଲେ, ତଥାପି ସେଦିନ ଧର୍ମରାଜ ଯୁଧିଷ୍ଠିର କହିନାହାନ୍ତି, ହେ ବାସୁଦେବ ଆମକୁ କାହିଁକି ଦୁଃଖ ଦେଲୁ, ତିଳ ମାତ୍ର ଦ୍ୱିଧା ନାହିଁ। ଏତେ ଦୁଃଖ ପାଇଲା ପରେ ମଧ୍ୟ 15 ବର୍ଷ ଘୋଡ଼ାକୁ ଘାସ କାଟିଦେଲେ, 14 ବର୍ଷ ଜାନକୀ ଜଙ୍ଗଲରେ ବୁଲିଲେ, 13 ବର୍ଷ ପାଣ୍ଡବମାନେ ବନରେ ବୁଲିଲେ, ତଥାପି ପ୍ରଭୁର ଦୋଷ ନୁହଁ, ଦୋଷ ହଉଛି ଆମର। ଏତେ ଦୁଃଖ ପାଇଲା ପରେ ମଧ୍ୟ ବାଟ ଛାଡ଼ି ନାହାନ୍ତି, ଅବାଟକୁ ଯାଇନାହାନ୍ତି, ନା ମଣିଷ ପଣିଆ ହଜି ଯାଇନି। କାହିଁକି ନା ମଣିଷ ପଣିଆ ହଜିଗଲେ ଜୀବନରେ ସବୁ ହଜିଯାଏ, ଆଉ ମଣିଷ ପଣିଆ ଯଦି ଅଛି ତାହେଲେ ସବୁ ଅଛି। ଯୋଉଥିପାଇଁ କଥାରେ କହନ୍ତି, ମଣିଷ ତୁ ପଛେ ଦୀନ ହେଇଯା, ହୀନ ହବା ଦରକାର ନାହିଁ। ଦୀନ କହିଲେ ଆଜ୍ଞା ଦରିଦ୍ର, ମଣିଷ ଦରିଦ୍ର ହେଇଗଲେ ଆଜି ଧନ ନାହିଁ କାଲି ଧନ ମିଳିବ, କିନ୍ତୁ ଯଦି ହୀନ ହେଇଗଲୁ ଆଉ ସେ ସମ୍ପତ୍ତି ଫେରିବନି, ସେ ଗଲେ ସରିଲା। ତେଣୁ ଜୀବନରେ ଦରିଦ୍ର ହେଇଯାଆନ୍ତୁ କିନ୍ତୁ ଚରିତ୍ର ନଷ୍ଟ ନ ହଉ। ଏମାନେ କ'ଣ ବାଟ ଛାଡ଼ିଛନ୍ତି? ଛାଡ଼ି ନାହାନ୍ତି। ପ୍ରଭୁ ପାଦରେ ମନ ନିବେଶୀ, ହେ ପ୍ରଭୁ, ହେ ବିଶ୍ୱନିୟନ୍ତା, ତୁ ସର୍ବକାରଣ କାରଣକର୍ତ୍ତା, ବାଟ ଭୁଲ ନ ହଉ। ପଦୁଟାଏ ଗୀତ, 8 ତାଳି 7 ମାତ୍ରା। ଆପଣ ଦେଖନ୍ତୁ, ପୁରୁଣା କଥା, ସେଇ ପୁରୁଣା ଗୀତ, ସେଇ ପୁରୁଣା ପ୍ରବନ୍ଧ, ସେଇ ପୁରୁଣା ଛାନ୍ଦ, ଆଉ ନୂଆ ପାଲା ବାଲା ଆଣିବ କୋଉଠୁ? ଆପଣଙ୍କ ଜିନିଷ ଆମେ ଯେମିତି ବ୍ରାହ୍ମଣ ଗୀତା ଯଜ୍ଞ ହଉଥିଲା, ଘରୁ ଶୁଭ କାଠି ଆଣିଲେ, ତମ ଘିଅ ତମ ହାଣ୍ଡି ତା ଦେହରେ ବୁଡେଇଲେ, ଖାଲି କୁଣ୍ଡରେ ଉଜାଡ଼ିଲେ। କଣ ହେଲା ନା ନନା ଯଜ୍ଞ କରୁଛନ୍ତି, ସତେ ନନା ଟିଣେ ଘିଅ ଆଣିଥିଲେ, ଏଇଟା ଆମରି ଘିଅ ଆମକୁ ଦେଲା ଭଳି। ସେମିତି ପାଲା ବାଲା ତମରି ପଇସା ନବୁ, ତମରି ଗାଁରେ ଖାଇବୁ, ତମରି ଗାଁ ପୋଖରୀରେ ଗାଧେଇବୁ, ତମରି ବସା ଘରେ ଶୋଇବୁ, ତମରି କଥା ତମକୁ ମନେ ପକେଇ ଦେଇ ପଳେଇବୁ। ସେଇଟା ହଉଛି ଆମ ବାହାଦୁରୀ। ଆମେ ପରା ମିଛ କହିବାରେ ଏକ ନମ୍ବର। ଆଉ ସଂସାରରେ ଯେତେ ମିଛୁଆ ମଲେ ପାଲା ବାଲା ଜଣେ ସେଇଦିନ ଜନ୍ମ। ଆଉ ପାଲା ବାଲା ଯଦି ମିଛୁଆ ନ ହବ ପାଲା ଚାଲିବନି। କାହିଁକି ନା ଆମେ ଯଦି କହିବୁ ରାମଙ୍କ ବାପା ଦଶରଥ, ଆପଣ କହିବେ ଆର ବର୍ଷ ତ ପାଲା ବାଲା କହିଥିଲା। ଯଦି କହିବୁ ରାମଙ୍କ ବାପା 14 ରଥ, ତେଣୁ କହିବେ ରହରେ ପାଲା ବାଲା କଣଟେ ନୂଆ କଥାଟେ କହିଲାଣି, ସେଟା ଖୁସି ଲାଗିବ। ଯେମିତି ଜୀବନ କାଳ ଭିତରେ କାହିଁକି ଏ କଥା କହୁଛି, ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, ବେପାରକୁ ଆଖି ଆଗରେ ରଖି ଜଣେ କଳାକାର ବଞ୍ଚିବା ପାଇଁ ହୁଏତ ମିଛ କିଛି କହିଥାଏ, କିନ୍ତୁ ଯଦି ଆମର ଭଲ ଗୁଣ କିଛି ଅଛି ତାକୁ ଗ୍ରହଣ କରିବେ, ମନ୍ଦ ଗୁଣକୁ ବର୍ଜନ କରିଦେବେ। ଆପଣମାନେ ତ ହଂସ, ହଂସ ଯେମିତି କ୍ଷୀର ଖାଇ ଦଉଛି ପାଣି ଛାଡ଼ି ଦଉଛି, ଆପଣ ସେମିତି କ୍ଷୀର ଖାଇ ପାଣି ଛାଡ଼ିଦେବେ। ଆଉ ସେଇ ପୁରୁଣା ଗୀତ ପଦେ ଆପଣଙ୍କୁ ଖାଲି ମନେ ପକେଇ ଦଉଛି। କହିଲେ ସତ୍ୟ ପଥେ ଆହା ସତ୍ୟ ଘେନି ଯାଅ ମୋତେ, ଆଉ ଭସା ପ୍ରେମ ସ୍ରୋତେ ପ୍ରଭୁ ହେ ପରମ ଆସି ଆଉ କଲି ସମର୍ପଣ। ପ୍ରଭୁ ହେ। ଭୀମ ଭାଇ, ଗୀତ ପୁରୁଣା, କବି ପୁରୁଣା, ସ୍ୱର ପୁରୁଣା, ତାଳ ପୁରୁଣା, ଘୋଟ କାହିଁକି ନୂଆ କରିବା, ସେଇ ପୁରୁଣା କରିଦେବା।
ଆଜ୍ଞା। ହୁଁ। ହଁ। ହଁ। ହଁ।
ହୋତା ଭାଇ, କହିବାକୁ ଇଚ୍ଛା ହଉନି, କାହିଁକି ଏତେ ବଡ଼ ପ୍ରତିଭା ଜାଣି ଜାଣି ସବୁ ହାରିଦେଲୁ, କଣ ପାଇଲୁ?
ଚାଲୁ।
ଓଡ଼ିଶା ଖୋଜୁଛି ହୋତା, କେଡ଼େ ବଡ଼ ବିଭବ ତତେ ପ୍ରଭୁ ଦେଇଥିଲା, ଟିକେ କଥାରେ ସାରିଦେଲୁ ନା। ଆଉ କହିଲେ ତତେ କଷ୍ଟ ହବ, ସେ ଯୋଉ କହିବାକୁ ଇଚ୍ଛା ହଉନି। ବୟସରେ 5-7 ବର୍ଷ ସାନ ବ୍ରାହ୍ମଣ ଛୁଆ, ବଡ଼ ଭାଇ ବୋଲି ନମସ୍କାର କର। ମୁଁ ନିଜେ କହିଛି ଭାଇ ବ୍ରାହ୍ମଣ, ମୋ ଗୁରୁ ସଦାବେଳେ କହନ୍ତି ବ୍ରାହ୍ମଣ ଟିକି ପିଲାଟି ହେଲେ ମଧ୍ୟ ତା ନମସ୍କାର ଗ୍ରହଣ କରିବନି, ସେଇଟା ଭୁଲ ହେଇଯିବ। ବାର ବାର କହିଛି ଯେ ନମସ୍କାର କରିବୁନି ଭାଇ, ମୁଁ ବଡ଼ ଭାଇ ହେଲେ ମଧ୍ୟ ଭ୍ରାତୃତ୍ୱ ମମତା ଥାଉ, ତୋ କାନ୍ଧରେ ଯଜ୍ଞୋପବୀତ।
ସବୁ ସାରିଦେଲୁ ନା ଆଉ କଣ ଅଛି? ଆଉ ଚମ୍ପକ ବର୍ଣ୍ଣା ବୁଲିବୁ ନା ଗୋଡ଼ ଉଠିବ? କାହିଁକି ଏ କଥା କହୁଛି? ପାଲା ବଞ୍ଚିବ, ସଂସ୍କୃତି ରହିବ, ସଭ୍ୟତା ବଞ୍ଚିବ। ସମଧର୍ମୀ ସମମର୍ମୀ ପ୍ରଭାତ ସାହୁ ଆଜି ନାହିଁ, ଆମରି ସାଙ୍ଗରୁ ପଳେଇଲା। ଆଜି କାଲି ସମସ୍ତେ ପଳେଇବା, କେହି ରହିବାନି। କିନ୍ତୁ ଜାଣି ଜାଣି ଗୋଡ଼କୁ ହାଣିଲେ ଭଲ ନୁହଁ। ସରିଗଲା ତ ଆଉ କଣ ଅଛି? କହିବାକୁ ଇଚ୍ଛା ହଉନି। ଯଦି ସେମିତି ଦମରେ ଥାଆନ୍ତ, ବିପଦ କହିଲେ ଭଲ ଲାଗନ୍ତା। କର୍ଣ୍ଣ ରଥ ସାତ ହାତ ତଳକୁ ପଶିଲାଣି, ସେ ଚକ ଉଠେଇଲା ବେଳେ ଅର୍ଜୁନ ମାରିବ, ଲାଭ କିଛି ନାହିଁ। ତତେ ଚାରିପଦ କହିଦେବି, ପାଇବି କଣ? କିଛି ନାହିଁ। କାଲି ଜଗତ ଛି ଛି କରିବ, ବିଶ୍ୱନାଥ ସ୍ୱାଇଁ ବାହାଦୁରୀ ମାରୁଛି ତାର ଦୁର୍ବଳ ବେଲେ। ସେଇଟା ନୁହଁ, ଆଜି ନୁହଁ, ଅତୀତରେ ନଥିଲା କି ବର୍ତ୍ତମାନ ନାହିଁ କି ଆଗାମୀ ଭବିଷ୍ୟତକୁ ଏ ସ୍ୱରଲୟ ହବନି। ଦେଖି ଗୋଟେ ସ୍ୱର ଖାଲି ମେଳେଇ ଦବ, ଚମ୍ପକ ବର୍ଣ୍ଣରେ ବୋଲିକି ଗୋଡ଼ ଡେଇଁକି ବୁଲିବ, କିନ୍ତୁ ଏ ଭିତରେ କୁଆଡ଼େ ହାତ ସେ ତାଳେ ତାଳେ ସୂତା ସୂତା ଖିଆରେ ଚାଲିବ। ଆଉ ଏ ସତ୍ୟ ବାଟ ସତରେ ଥାଉ, ଅବାଟକୁ ଯିବିନି। ହେ ବିଶ୍ୱପତି, ସର୍ବକାରଣ କାରଣକର୍ତ୍ତା, ପାଦ ତଳେ ନତମସ୍ତକ ହେଇ ଜୀବନ ସଂଗ୍ରାମ କରିଛନ୍ତି। ରାଜା ନଳ ହୁଅନ୍ତୁ, ମା ଜାନକୀ ହୁଅନ୍ତୁ କି ସେଦିନ ଧର୍ମରାଜ ଯୁଧିଷ୍ଠିର ହୁଅନ୍ତୁ, କାହିଁକି ନା ମା ତିଳ ମାତ୍ର ଭୁଲ ନାହିଁ। ଏ ଜୀବନରେ ନିଜ ଜୀବନକୁ ଏତେ ସୁନ୍ଦର ଭାବରେ ଗଢ଼ିଲେ ମଧ୍ୟ ଦୁଃଖ ତ ମଣିଷ ଜୀବନରେ ଆସେ, କିନ୍ତୁ ସୁଖ ପ୍ରାୟ ମଣି ସେ ସବୁ ସହି ନେଇଛନ୍ତି। ବାସୁଦେବ ସବର କାରଣ କର୍ତ୍ତା ତୁ। ଯାଉ ସେ ମହାଭାଗ ମହାପୁରୁଷ ମାନଙ୍କ ସମ୍ପର୍କରେ ଦ୍ୱିପଦ କହିଲା ବେଳେ ଆପଣମାନଙ୍କ ନିକଟରେ ଧୃଷ୍ଟତା ମାତ୍ର। ଏ ତ କାବ୍ୟକର୍ତ୍ତା ହେଉଛନ୍ତି ନୈଷଧ, କାବ୍ୟଟି ହେଉଛି ନୈଷଧ, କାବ୍ୟକର୍ତ୍ତା ଶ୍ରୀହର୍ଷ। ଦ୍ୱିପଦ କଥା ଯେତିକି ବାଟ ଗଲା, ଯେତିକି ଜାଣିଛି। ବୁଢ଼ା ମଉସା ଜଣେ ଇଆଡ଼େ ଯାଇନଥାନ୍ତି, ସେ ଲକ୍ଷ୍ୟ ଥିଲା ଅଲଗା। ସନ୍ଧ୍ୟାବେଳେ ଗଲେ, କହିଲେ ଯୋଉଟେ ପାଲାବାଲା ଆସିଛ, ପୁରୁଣା କଥା କିଛି କଲନି, ଆଉ କାବ୍ୟ କବିତା କ'ଣ ଟିକେ ହେଲେ କରିଥାନ୍ତ, ଆଉ ସେଇଥିରେ ଗଲ। ଯାଉ ତାଙ୍କ କଥାକୁ ସମ୍ମାନ ଦେବାକୁ ଯାଇ ଦ୍ୱିପଦ ମୁଁ ଯେତିକି ବାଟ ଗଲି ଆଉ ଯେତିକି ଜାଣିଛି। ଆମେ ତ ଫାଇଭ ଷ୍ଟାର ହୋଟେଲ ନୁହଁ, ମଟନ ଚିକେନ ବିରିୟାନୀ ମଟନ କଷା ଖୋଜିବେ ମିଳିବ। ଆମର ଯାତ୍ରା ପଡ଼ିଆ ଆଉ ସଡ଼କ କାନ୍ଥ ଢାବା, ଖାଲି ଭାତ ଡାଲି ମିଲି ଗୋଟିକ 15 ଟଙ୍କା, ପିଆଜ ରେଟ୍ ଅଛି ଦେଇପାରିବୁନି, ସେଇଥିରେ କାମ ଚଳେଇବେ।
ବିଶେଷ ଘୋଷଣା, ଗାୟକ ମହାଶୟଙ୍କ ପାଲାରେ ଖୁସି ହୋଇ ବିଟି ଦଳେଇ 40 ଟଙ୍କା ପ୍ରଦାନ କରିଛନ୍ତି। ଆଶା କରେ ସାଦରେ ଗ୍ରହଣ କରିବେ।
ଯାଉ ବିଶ୍ୱପତି ଠାକୁର ପୁରସ୍କାର ଦାତାଙ୍କର କଲ୍ୟାଣ କରନ୍ତୁ। ଆମେ ତ ଆଜ୍ଞା ପୁରସ୍କାର ପାଇଲା ଗାୟକ ହେଇନି, ଆଉ ସେ ସମୟ ସରିଗଲାଣି। ଆଉ ପୁରସ୍କାର ପାଇଲା ଗାୟକ ଯିଏ ଆସିବେ ଆଗକୁ। କାଲି ପ୍ରଚାର କରିଥିଲେ ସେ ଭାଇ ଲକ୍ଷ୍ମୀଧର ରାଉତ ଆଉ ଲକ୍ଷ୍ମୀଧର ଦାସ, ତାଙ୍କୁ ପୁରସ୍କାର ଦିଅନ୍ତୁ। ଏଇଟା ଆମେ ପୁରସ୍କାର ବୋଲି ଭାବୁନୁ, ଏଇଟା ହେଉଛି କଲ୍ୟାଣ। ଯେ ଆଗରୁ ତ କାହିଁ ଦଉନଥିଲେ, ଶେଷ ଦିନ କାହିଁକି ଦଉଛନ୍ତି? ଏଇଟା ବଡ଼ ବିପଦ ଆମକୁ। ଗୋରୁ ଆପଣ ପୋଷିଥିବେ, ଆଉ ତ କେହି ପୋଷୁନାହାନ୍ତି। ଗୋରୁକୁ ଯେଉଁଦିନ ଭୋରୁ ଉଠେଇ ତାକୁ ଧୁଆ ଧୁଇ କରି ଚୋକଡ଼ ଦେବେ ଖାଇବାକୁ, ବଳଦ ଭାବିବ ହାଟକୁ ଯିବାକୁ ମତେ ସଜ କଲାଣି। ତେଣୁ ଆପଣ ଇଏ ଶେଷ ଦିନ ପଇସା ଦଉନାହାନ୍ତି ତ ଆଉ ଡାକିବେନି ବୋଲି। ଆଉ କାହିଁକି ଏ କଥା କହୁଛୁ? ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, କହିବାର ଉଦ୍ଦେଶ୍ୟ ଏଠି ପୁରସ୍କାର ପାଇଲେ ଜଣେ କଳାକାର ଖୁସି ହୁଏନି। ତା 3 ଘଣ୍ଟା ଭିତରେ ଅମର ଦାସ କୁଆଡ଼େ କଲେନି, କହିଲେ ଯଦି ଜଣେ କଳାକାର କହିଲା ବେଳେ ତା କଥାରେ ମୁଣ୍ଡ ହଲେଇଲେ, ତା କାନ୍ଧରେ କାନ୍ଧ ମିଶେଇ ଦେଲେ, ହସରେ ହସ ମିଶେଇ ଦେଲେ, କଳାକାର ଜୀବନଟା ସାର୍ଥକ ହେଇଯାଏ। ପଇସା ମୁଁ ନେଇଯିବି, ମୋ ପଇସା ମତେ ଚିହ୍ନେଇନି। କାଲି ଭାଇ କହୁଥିଲା ଯେ ସ୍ୱାଇଁ ଭାଇର ଦି ଦିଟା ବସ୍, ତାର ଅଭାବ କିଛି ନାହିଁ। ନାଇଁ ଆଜ୍ଞା, ସେ ଟେକିଟାଇ କହୁଛନ୍ତି ସିନା, ମୁଁ ସେଇ ଯାଏଁ ଯାଇନି। ଯାଉ ପ୍ରଭୁ ମୋ ଧନ ମତେ ଚିହ୍ନେଇନି, ମୋ ଧାନ ମତେ ଚିହ୍ନେଇନି, ମୁଁ କଣ ଦିପଦ ଗୀତ ଦେଖନ୍ତୁ କାହିଁକି ଏ କଥା କହୁଛି। ଜୀବନ କାଳ ଭିତରେ ଆପଣ ଗୋଟାଏ କଥା ମନେ ରଖନ୍ତୁ, ଜୀବନରେ ଯୋଉଠି ପ୍ରତିହତ ହେଇଯାଏ ସେଠି ରେଖାପାତ କରେ ହୃଦୟକୁ। ଆପଣ ଗୋଟିଏ କଥା ରଖନ୍ତୁ, ଯେ ଗୀତ ବୋଲିଲୁ କିଛି ତ କରିବିନି।